ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଇଭ୍ କ୍ୟାମେରା ଆକ୍ସନରେ ସମ୍ପୂର୍ଣ୍ଣ ମନୋରଞ୍ଜନର ଖୋରାକ ଧରି ପୁଣି ଥରେ ହାଜର ହେଇଗଲି ଆଜ୍ଞା। ଆଜି ରହିଛି ବିଭିନ୍ନ ଭେରାଇଟିର ଆକ୍ସନିଆ ସିନ୍ ଆପଣମାନଙ୍କ ପାଇଁ। ହଁ, ହାତ ପାଟିର ବୋବାଲିଆ ଅଗଷ୍ଟ କ୍ରାନ୍ତି ଦୃଶ୍ୟ ସହିତ ହଁ ଢକଲମ ସାରଙ୍କର ସ୍ଲିପିଂ କ୍ଲାସ୍ ମଧ୍ୟ ଆଜି କରିବା ହେବା। ତା ସହିତ ରହିଛି ଆଜ୍ଞା କପଡ଼ାବାଲାଙ୍କର ଲଫଡ଼ା। ପୁଣି ଥରେ ପ୍ରଶ୍ନ କରିବା କି ଚିଠି ମୋର ଆସିବାର ଥିଲା, ହେଲେ ଡାକବାଲା କୁଆଡ଼େ ଗଲା? ହଁ, ଏମିତି ସବୁ ଦୃଶ୍ୟ ଦେଖିବା ହେବେ ସୁଧିଜନେ। ହେଲେ ବନ୍ଧୁ, ଆଜି ଆରମ୍ଭରୁ ଟିକେ କାହିଁକି ଡ୍ୟାନ୍ସ କରିବାକୁ ଭାରି ମନ ହେଲାଣି। ହଁ, ଆପଣ ଏମିତି ଭାବନ୍ତୁ ନାହିଁ ଆଜ୍ଞା, ଇଏ କେଉଁ ଡିସ୍କୋ କି ମଡର୍ଣ୍ଣ ଡ୍ୟାନ୍ସ ଫ୍ୟାନ୍ସ କଥା ନାହିଁ। ନାଚିବା ତ ନାଚିବା, ଏକଦମ ଅରିଜିନାଲ ଦେଶୀ ନାଚ ନାଚିବା ଆଉ। ଆହା ଆହା, କି ନାଚ ମ! ଢୋଲ ବାଜିଲା, ପାଦ ଉଠିଲା। ଇଏ ଜନଜାତିଆ ନାଚ, ତାଳ ଲୟ ସବୁ ଟ୍ରାଡିସନାଲ। ଇଲୋ ମୋ ବୋଉଲୋ, ଏ ସୁଦାମ ବାବୁ କି? ଏ ସେ କଥା କହୁନାହାନ୍ତି କି ହୋ ସାର୍, ଆମର ମୟୂରଭଞ୍ଜି ଆଦିବାସୀ, ତାଙ୍କ ନାଚ ପୁରା ସରସା ନା ଆଉ। ସାରଙ୍କ ସାଥିରେ ଆଉ ସବୁ ଆଦିବାସୀ ନେତା ବି ପୁରା ରିଦିମରେ ନାଚୁଛନ୍ତି। ଆରେ ଆରେ, ସାର୍ ନାଟୁଆଙ୍କ ସାଙ୍ଗରେ ପକ୍କା ବାୟକ ହୋ, ପୁରା ତାଳକୁ ତାଳ ପକେଇକି ଧୁମଧାମ ଦୁଲଦୁଲି ବଜେଇ ଦେଇ ଗଲେଣି। ହେଲେ ଆଜ୍ଞା ସୁଦାମ ବାବୁ ତ ଆଦିବାସୀ ନେତା ଆଉ ବିଧାୟକ, କିନ୍ତୁ କଷ୍ଟ୍ୟୁମଟା ଟିକେ ମଡର୍ଣ୍ଣ ହେଇଗଲା ମ। ଏ ସେମିତି କହିଲେ ହବ? ହଁ, ନାଚ ବେଳେ ସାର୍ ଆମର ଟିକେ କଷ୍ଟ୍ୟୁମରେ ମାନେ ପ୍ରିପେୟାର ହେଇକି ନଥିଲେ। ସେତେବେଳେ କଷ୍ଟ୍ୟୁମରେ ଆସିଲେ କ'ଣ ହବ? ଅସଲ ଶୋ ଯେତେବେଳେ ସେତେବେଳେ ଟିକେ ଜାମା ଜଡ଼ ହେଇକି କଷ୍ଟ୍ୟୁମରେ ଆସିଲେ ସିନା ହବ। ହଁ, ଏଥର ହେଲା। ସାର୍ ପୁରା କଛା ମାରିକି ଆଦିବାସୀ ଲୁଗା ପିନ୍ଧିଛନ୍ତି। ପୁଣି କଲରଟା ଦେଖିଲେଣି ନା ନାହିଁ? ଶଙ୍ଖ ଦଳ ରଙ୍ଗରେ ବାବୁ ଆମର ପୁରା ରଙ୍ଗୀନ।
ନବୀନ ବାବୁ, ତୁମେ ଆଗେଇ ଚାଲ, ଆଦିବାସୀ ମାନେ ତମ ସାଥରେ ଅଛନ୍ତି।
ଆରେ ହେ, ସତରେ ତ ଛାମୁ ବି ଏଠି ଉପସ୍ଥିତ। ଓହୋ, ସେଇଥିପାଇଁ ତାହେଲେ ମାରାଣ୍ଡି ବାବୁ ଆମର ପୁରା କଷ୍ଟ୍ୟୁମ ଗେଟଅପରେ ଆଉ। ହଁ, ଯାହା କହନ୍ତୁ ସୁଦାମ ବାବୁ ଆଜ୍ଞା, ଆଉ 19 ପାଇଁ ଏବେଠୁ ଆଦିବାସୀ ମାହୋଲଟାକୁ ରାଜଧାନୀରେ ପୁରା ଜମେଇ ଦେଲେ ଆଉ। ହଁ, ସେଥିପାଇଁ ଛାମୁଙ୍କ ଆଗରେ ଏମନ୍ତ ଶୋ କଲେ ଯେ ଯେମିତି ଆଜ୍ଞା 19 ପାଇଁ ଡିଲିଟ୍ ଲିଷ୍ଟରେ ତାଙ୍କ ନାଁଟା ନ ରହୁ। ହେଇ ସାର୍ ଏଇନା ପୁଣି କଷ୍ଟ୍ୟୁମରେ ବାଜା ବଜେଇବା ଆରମ୍ଭ କରିଦେଇଛନ୍ତି। ଏ ଭାରି ଦୋରସ୍ତ ନାଚଟେ ହେଇଗଲା। ଆଉ ଅଧିକ ନାଚିଲେ ଆଜ୍ଞା ଦେହ ମୁଣ୍ଡ ବଥା ହେଇଯିବ। ହଁ ଆଜ୍ଞା, ଆପଣଙ୍କର ଆମର ବଥା ହଉ କି ନ ହଉ, ସେପଟେ ଆଉ ଜଣେ ଲୋକଙ୍କର ଆଜ୍ଞା ଦେହ ପୁରା ଖରାପ ହେଇଗଲାଣି, ଖାଲି କାଶ ହଉଛି। ଆରେ ହେ, ଇଏ ଅଲେଖ ନିରଞ୍ଜନଙ୍କୁ ସତରେ କାଶ ହେଇଗଲାଣି। ଓହୋ, ଏ ସାର୍ ତ ଏଇନା ଦୁନିଆ ଯାକର ଦାୟିତ୍ୱ ନେଇଛନ୍ତି, ଦେହ ପା ଖବର ରଖିପାରୁନଥିବେ ଆଉ। କିନ୍ତୁ ସାର୍ଙ୍କୁ ଡାକ୍ତରୀ ପରାମର୍ଶ ଦେବାକୁ କ'ଣ ଲୋକ ଅଭାବ କି? ଇଲୋ ଇଲୋ, ଇଏ ସୁର ଭାଇ ଆସିଗଲେଣି, କ'ଣ ଗୋଟେ କାଟ ପାଣି ବତେଇବେ ନା ଗୁଚି ଆଉ।
କାଶ ହେଇଯାଇଛି। ଦେଶୀ ଅଣ୍ଡା, ଅଦା ରସ ଟିକେ, ତାକୁ ଟିକେ ଗୋଲମରିଚ, ହଁ, ଯୋଡ଼େ ପାନ ପକଉନୁ ମେଡ଼ିସିନ।
ହଉ, ଟିକେ ରହିଯା। ହୁଁ।
ବଜା ତାଳି। ହଇଏ ସୁର ଭାଇ, ଏ ତମକୁ ଏମିତି ଟ୍ରିଟମେଣ୍ଟ ଜଣା?
ହଏ ଗୋ ଏ ଡାକ୍ତର ବାବୁ।
ନିରଞ୍ଜନ ସାର ସୁର ଭାଇଙ୍କର ପଥି ଖାଇକି ଫୁଲ ରେଡି। ହଁ, ଆଉ ଆଜ୍ଞା ଏବେ ଆଉ କ'ଣ ନୂଆ ପ୍ରୋଗ୍ରାମ ସବୁ ଅଛି?
ଆଗେ ଲଢ଼ିଥିଲୁ ଗୋରାଙ୍କ ସଙ୍ଗେ, ଏବେ ଲଢ଼ିବୁ ଚୋରଙ୍କ ସଙ୍ଗେ।
କ'ଣ ହେଲା ଚୋରଙ୍କ ସଙ୍ଗେ? ମଲା, ଏ ଆପଣ କ'ଣ ପୁଲିସ କି ଚୋରଙ୍କ ସାଙ୍ଗେ ଲଢ଼େଇ କରିବେ? ଏତେ ରହସ୍ୟ କାହିଁକି କରୁଛନ୍ତି ମ? ଇଏ ଚୋରଟା କିଏ କହୁନାହାନ୍ତି?
ଯିଏ ଆମ ବିରୁଦ୍ଧରେ, ଯିଏ ସରକାର ଚଳାଉଛନ୍ତି। ଓଡ଼ିଶା କ'ଣ ଭାରତବର୍ଷର ଚୋର ବା ସବୁ ଚୋର ସମାନ। ଚୋର ବିଭିନ୍ନ ଗ୍ରୁପ ନେଇନି ଚୋରଙ୍କର।
କହିଁ ପେ ନିଗାହେ କହିଁ ପେ ନିଶାନା। ବନ୍ଧୁଗଣ, ଆମେ କିନ୍ତୁ ସିଆଡ଼ିକି ଯିବାନି। ହଁ, ସେପଟେ ଆଜ୍ଞା ଫୁଲ ସେନାପତିଙ୍କ ନିର୍ଦ୍ଦେଶରେ ପୁରା ଯୁଦ୍ଧ ଆରମ୍ଭ ହେଇଯାଇଛି। ଖାଲି କ'ଣ ଯୁଦ୍ଧ, ପୁରା ମେଦିନୀ କମ୍ପିଲାଣି ନା ଆଉ।
ଶହେ ଶହେରେ ମିସାଇଲ ଭଳିଆ ଚେୟାର ଉଡ଼ିଲାଣି, ଯିଏ ପାଇଲା ସିଏ ଉଡ଼େଇଲା। ଇଏ ମ୍ୟାଡାମ ବି କମ ନୁହେଁ, ଚୌକି ଉପରେ ଚୌକି ଉଡ଼େଇ ପକଉଛନ୍ତି। ଦେଖେ ତାକୁ। ଆପଣ ଢେଲା ପଥର ମାଡ଼ ସିନ୍ ଦେଖିଥିବେ, ହେଲେ ଇଏ ଏକଦମ ରେୟାର ଚେୟାର ଉଡ଼ା ସିନ୍। ଗଗନ ପବନରେ ଖାଲି ରଙ୍ଗୀନ ଚେୟାର ଉଡ଼ା ଚାଲିଛି। ଆଉ ଏଠି ବାରିକେଡ ଦୋହଲ ସୁରୁ ହେଇଯାଇଛି। ଜୋର ଲଗା କେ ହିଂସା, ଏ ଦମ ଲଗା କେ ହିଂସା। ଦର୍ଶକ ବନ୍ଧୁ, ଆମର ନିରଞ୍ଜନ ବାବୁ ଏପଟେ ଲଢ଼େଇ ପାଇଁ ଆହ୍ୱାନ ଦଉ ଦଉ ସେପଟେ କଟକ ନଗର କଂଗ୍ରେସ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ହଁ ଆଜ୍ଞା, ଅଗଷ୍ଟ କ୍ରାନ୍ତି ଦିବସ ଅବସରର ଇଏ ଭିଜୁଆଲ। ଅବଶ୍ୟ କ୍ରାନ୍ତିଟା ପ୍ରଥମେ ଶାନ୍ତିରୁ ଆରମ୍ଭ ହେଇଥିଲା। କଟକ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ହାତ ପାଟି ପୁରା ସୁନା ପିଲା ଭଳିଆ ଶାନ୍ତିରେ ପ୍ରତିବାଦ ଅନୁକୂଳ କରିଥିଲେ। ଭାଷଣ ଚାଲିଲା, ହାୟ ହାୟ ମୁର୍ଦାବାଦ ବି ଚାଲିଲା। ତାପରେ କାର୍ଯ୍ୟକ୍ରମ ଆଗକୁ ଯାଉ ଯାଉ ପୋଲିସ ଭାଇ ବାଟରେ ଅଟକାଇଲେ। ଆଉ ଏଇଠି ପ୍ରତିବାଦଟା ବାଦିପାଲାରେ ପରିଣତ ହେଇଗଲା। ହେଲେ ମ୍ୟାଡାମ, ଆପଣମାନେ ତ ଶାନ୍ତିରେ ବିଶ୍ୱାସ କରିବା ଲୋକ, ଏମିତି କ୍ରାନ୍ତି ଆଡ଼କୁ କାହିଁକି ଗତି କଲେ? ଚେୟାର ଫୋପାଡ଼ିଲେ ଯେ।
ଆଉ ଫୋପାଡ଼ିବୁନି? ଆଉ ଆମେ କ'ଣ ଏମିତି ଚୁପଚାପ କ'ଣ ଆମେ ଗାନ୍ଧୀ ନୀତି, ଆମେ ତ ଗାନ୍ଧୀ ନୀତି ଅବଲମ୍ବନ କଲୁ, ତାପରେ ପୁଣି ବାଧ୍ୟ ହେଇକି ତ ଆମେ ଆକ୍ରମଣ କରିବୁ ନା ନାହିଁ?
କ'ଣ ଖାଲି ଖାକି ପାଟି ବାଲାଙ୍କୁ ଖାଲି କ'ଣ ଫୋପଡ଼ା ଫିଙ୍ଗା ମାଡ଼ ପିଟି ଜଣା? ଆଉ କ'ଣ କଂଗ୍ରେସିଆ ଆମର କଟକ ନଗର କଂଗ୍ରେସ ବାଲାଙ୍କୁ ଜଣା ନାହିଁ? ହଁ, ସିଏ ଜଣା ଅଛି ବୋଲି ଦେଖେଇଦେଲେ ଆଜ୍ଞା। ଆମକୁ ବେଶୀ କିଛି ଆଜ୍ଞା ଦେଖେଇ ଦେବାର ନାହିଁ, କେବଳ ଆକ୍ସନିଆ ସିନ୍ ଦେଖେଇବାର ଅଛି। ସେଇ ସବୁ ଦେଖେଇବା ପାଇଁ ଆଜ୍ଞା ଇଏ ଯାହା ବ୍ୟବସ୍ଥା କଲେଣି। ଦର୍ଶକ ବନ୍ଧୁ, ଏବେ ସ୍କୁଲ ମାନଙ୍କରେ ଆଜ୍ଞା ଜୋରସୋରରେ ପାଠ ପଢ଼ା ଚାଲିଛି। ଏହା କଥା କ'ଣ କି ପୂର୍ବରୁ ଛୁଟି ଫୁଟି ଗୁଡ଼ାଏ ପଡ଼ିଗଲା, ସେଥିପାଇଁ କୋର୍ସ ସାରିବେ ନା ନାହିଁ? ହଁ, ସେଥିପାଇଁ ସାର୍ ଫୁଲ୍ ସ୍ପିଡ଼ରେ ପାଠ ପଢ଼ା ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ସିଧାସଳଖ ସ୍କୁଲରେ ପଶିଯିବା, ଆଉ କେମିତି ପାଠ ପଢ଼ା ଚାଲିଛି ଟିକେ ଦେଖିବା। ପିଲେ ଏଠି କ'ଣ ବାରଣ୍ଡାରେ ବୁଲିଲେଣି?
ଗୌସାରେ, ଏ ଗୌସାରେ,
ଏପଟେ ଗୌର ସାର୍ଙ୍କୁ ଡକା ପଡ଼ିଛି। କିଅ ସାରେ, କୁଆଡ଼େ ଗଲେ କି? ଇଏ କ୍ଲାସ ଭିତରେ ପାଠ ପଢୁଛନ୍ତି ବୋଧେ। ଆଉ କିରେ ଏ ସାର୍ କ'ଣ ଏଠି ଶୟନରେ ଚଟାଣରେ ଶୋଇ ଶୋଇକି ପାଠ ପଢୁଛନ୍ତି ନା କ'ଣ? ଏପଟେ ବାବୁ ଜଣେ ଡାକ ପକେଇଛନ୍ତି,
ଗୌସାରେ, ଗୌସାରେ, ଗୌସାରେ,
ହେଲେ ଗୌର ସାର ଅଖା ପକେଇକି ମୁଣ୍ଡ ଉପରେ ଝାଡୁ ରଖି ନିଦ୍ରା ଯାଇଛନ୍ତି। କିଏ ଜଣେ ବାବୁ କହିଲେଣି,
ଘରେ ଶୋଇଲନି, ଏଠି ଆସି ଶୋଇଛ ମଦ ପିଇକିରି।
ଆଲୋ ଆଲୋ, କଥା ତାହେଲେ ଏମନ୍ତ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ମଲା, ଏ ତେମେ କାହିଁକି ପିଇଛ? ଏ ସେଇଟା ତେମେ ଜାଣିଥବ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ପୁଣି କହିଲେଣି ଆପଣ ଯାଆନ୍ତୁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି।
ଇଏ ଢକଲମ ସାର୍ ଆଜ୍ଞା ପୁରୀ ଜିଲ୍ଲାର ଡଭାର ଇଲାକାର ଏକ ପ୍ରାଥମିକ ବିଦ୍ୟାଳୟର ହେଡ ସାର୍ ଗୌରାଙ୍ଗ ପଲେଇ। ହଁ ଆଜ୍ଞା, ଇଏ ଆଜ୍ଞା ଦିନିକିଆ ଦୃଶ୍ୟ ନୁହଁ। ସାର୍ ଆମର ଏମିତି ଡେଲି ଡେଲିକା ନିୟମିତ ଭାବରେ ଟିକେ ଆଜ୍ଞା ପକେଇକି ଆସିକି ସ୍କୁଲରେ କ୍ଲାସ୍ କରନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସ୍କୁଲର ନାଁ ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଆରେ ଆରେ, ସେଇଥିପାଇଁ ହେଡ ସାର୍ ଆମର ଢକଲମ ପକେଇକି ଆଇମା କାହାଣୀ ଶୁଣି ଶୁଣି ପୁରା ନିଦ୍ରା ଯାଇଛନ୍ତି। ଆଉ ହେଇରେ, ଏ ସାର୍ଙ୍କ ଭୂମିଷ୍ଠ ଶୟନ କ୍ଲାସ ସରିଲା, ଏବେ ବସି ବସିକି ଶୟନ ଆରମ୍ଭ ହେଇଛି। ଗୌରାଙ୍ଗ ସାର୍ ଆମର ପାଟି ବାଟେ ପବନ ନଉଛନ୍ତି। ଯିଏ ଯାହା କହୁ ସାର୍ଙ୍କର ଢୋ। କିଅ ସାର୍ ପରା ସାଇଲେଣ୍ଟ ସ୍ଲିପରେ, ଯୋଉଠି ହେଡ ସାର ନିଦରେ, ଆଉ ସେଠି ପିଲାଙ୍କ କଚେ ପୁଅ ବାହାର, ପିଲେ ତାଙ୍କର ସିଆଡ଼େ ବୁଲୁଛନ୍ତି। ହଇରେ ପିଲେ, ଇଏ ସାରଙ୍କ ଶୟନ କ୍ଲାସ କେତେବେଳୁ ଚାଲିଲାଣି?
ଏଇ ନୁହଁ କି ବ୍ୟାଗ ଧରିକି ଏମିତି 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 ଏମିତି।
ସାରଙ୍କ ଆକ୍ସନକୁ ପିଲେ ପୁରା ଲାଇଭ କ୍ୟାମେରାରେ ଗାଇ ଦେଇଗଲେ। ସେପଟେ ସାର ତ ସାର, ଆଉ ପୁରା ନିଘୋଡ଼ ନିଦ୍ରାରେ, ତାଙ୍କୁ କୋଉ ଆଉ କାହା କଥା ଶୁଭୁଛି। ପିଲେ ଡାକି ଡାକି ନୟାନ୍ତ, ଗାର୍ଡିଆନ ବି ହାଜର ହେଲେ, ହେଲେ ସାରଙ୍କ ଅନନ୍ତ ଶୟନ ସରୁନି।
ଆଜି ମୁଁ ପିଇନି, ଆଜି ମୁଁ ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଶେଷରେ ଆଉ ଜଣେ ଗୁରୁମା କ୍ଲାସ ନେବାକୁ ଆସିଛନ୍ତି ଯେ ପିଲେ କିନ୍ତୁ ନିଜର ପ୍ରିୟ ଶିକ୍ଷକ ଗୌରାଙ୍ଗ ସାରଙ୍କୁ ଛାଡ଼ି ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଦେଖିଲେ ଆଜ୍ଞା ଲଜ୍ଜାରେ ମୁହଁ ତଳକୁ ହେଇଯାଉଛି ଆଜ୍ଞା। ଆଜ୍ଞା ସ୍କୁଲକୁ ଯଦି ଯିଏ ସାର୍, ଯିଏ ଗୁରୁ ଯଦି ଡେଲି ଡେଲିକା ଏମିତି ଆଜ୍ଞା ପିଇକି ଆସିକି ଶୟନ କ୍ଲାସ କରିବେ, ପିଲାମାନେ କ'ଣଟା ତାଙ୍କଠୁ ବୁଝିବେ କହିଲେ ଆଜ୍ଞା? ଆଜ୍ଞା ସର୍ବଶିକ୍ଷା ଅଭିଯାନରେ ସରକାର ଆମର ଆଜ୍ଞା ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ ଦେଖୁଛନ୍ତି ଆଜ୍ଞା, ସାର୍ ଆସିକି ସ୍କୁଲରେ ଶୋଉଛନ୍ତି, ଆଉ ପିଲେ ମାଷ୍ଟର ଯଦି ଶୋଇଲେ ପିଲେ ଆଉ କ'ଣ କରିବେ ଆଜ୍ଞା? ଏଠି ତ ଦେଖିଲେ ଆଜ୍ଞା ସ୍କୁଲରେ ସାର୍ ଶୋଇଛନ୍ତି, ଆଉ ଗୋଟେ ସ୍କୁଲକୁ ଚାଲନ୍ତୁ ଯିବା ଆଜ୍ଞା, ସେଠି ସାର୍ କ'ଣ ଶୋଇବେ? ନାହିଁ, ସାର୍ ଶୋଇନାହାନ୍ତି, ସେଠି ସ୍କୁଲ ଘର ନିଜେ ଶୋଇପଡ଼ିବା ଅବସ୍ଥାରେ। ଏଇଟା ଭୂତ କୋଠି ନୁହଁ ଆଜ୍ଞା, ଇଏ ମଣିଷ ଗଢ଼ା ହେବା ଜାଗା ମାନେ ସ୍କୁଲ। ହେଲେ ଦେଖନ୍ତୁ ସ୍କୁଲର ହାଲ, କୋଉ ମୁହୂର୍ତ୍ତରେ ସ୍କୁଲ ଏଠି ମାଟି କାମୁଡ଼ି ଚିର ନିଦ୍ରାକୁ ଚାଲି ଆସିବ କେହି କହିପାରିବେନି। ଖଣ୍ଡ ଖଣ୍ଡ କଂକ୍ରିଟ ଗଳି ପଡ଼ିଛି, ଆଉ ତାରି ଭିତରେ ପିଲେ ଆମର ପାଠ ପଢ଼ିବାକୁ ଆସିଥିଲେ। ଯୁଆଡ଼ୁ ଦେଖିବୁ ଦେଖ, ସବୁଆଡ଼େ ସିନ୍ ଆଜ୍ଞା ଏକ। ହଇରେ ପିଲେ, ଏ ତମେ ଏମିତିଆ ସ୍କୁଲରେ ପାଠ ପଢ଼ିବାକୁ ଆଇଛ?
ବସିଛୁ କ୍ଲାସ୍ରେ, ପୁରା ଦୁବଦାବ ହେଇକି ପଡ଼ିଲୁ। ଆମେ ପୁରା ଡରିଗଲୁ। ଦିଦି ପୁରା କହିଲେ ବାହାରକୁ ଯାଅ ଭାରି। ବାହାରକୁ ଗଲା ପୁରା ଦୁବଦାବ ହେଇକି ପଡ଼ିଲେ। ତାପରେ ଗାର୍ଡ଼ିଆନ୍ ମାନେ କହିଲେ ଚାଲ ସେପାଟକୁ ଯିବା ଭାରି। ତାପରେ ଆମେ ଡରିକି ସେଇଠି ବସି ପଡ଼ିଲୁ।
ପିଲାଙ୍କ ମୁହଁରେ ଆଜ୍ଞା ଭୟ ସ୍ପଷ୍ଟ ଭାବରେ ବାରି ହେଇଯାଇ ପଡ଼ୁଛି। ହଁ ଆଜ୍ଞା, ଆପଣ ବି ଭୟ କରିବେ ଯେତେବେଳେ ଜାଣିବେ କି ଏ ବିଦ୍ୟାଳୟଟି କୋଉ ଉପାନ୍ତ ଅଞ୍ଚଳର ନୁହଁ ଆଜ୍ଞା, ଇଏ ହେଉଛି ଖୋଦ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଅଧୀନ ତପୋବନ ଅଞ୍ଚଳରେ ଥିବା ସତ୍ୟସାଇ ସେବା ସଂଘ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଆଜ୍ଞା। ଏ ରାଜଧାନୀ ଆମର ଭାରି ସ୍ମାର୍ଟ, ହେଲେ ସରକାରୀ ସ୍କୁଲ କେତେ ସ୍ମାର୍ଟ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆହୁରି ବିଚିତ୍ର କଥା କ'ଣ ଜାଣନ୍ତି? ଏମିତିକା ଦୁର୍ବଳିଆ ସ୍କୁଲ ଯୋଉ ଜମିରେ ଅଛି ସେଇ କ୍ୟାମ୍ପସରେ ହିଁ ଆଉ ଗୋଟେ ଚିକଣିଆ ଘରୋଇ ସ୍କୁଲ ଠିଆ ହେଇଛି। ଘରୋଇ ମଦର୍ସ ସ୍କୁଲ ଏଠି ବଢ଼ିଆ ବାଗରେ ଚାଲିଛି, ପୁରା ଚଇନି ଚିକଣ କୋଠା ଆଉ ସୁନ୍ଦରିଆ ପରିବେଶ। ହେଲେ ଏଠି ସରକାରୀ ସ୍କୁଲର ମଦର ଫାଦର କେହି ନାହାନ୍ତି।
चलो चलें, चलो चलें, चलो चलें सरकारी स्कूल, चलो चलें, चलो चलें, चलो चलें सरकारी स्कूल।
ଆଚ୍ଛା ମ୍ୟାଡାମ, ଇଏ କି କଥା? ଏ ସରକାରୀ ସ୍କୁଲ ହୀନିମାନ ଆଉ ଘରୋଇ ସ୍କୁଲକୁ ଭାରି ସମ୍ମାନ।
ସେ କେମିତି ହେଲା, କ'ଣ ହେଲା, ସେ କଥା ତ ଆମେ ଆମ ଦ୍ୱାରା ତ କିଛି ଆଉ ହେବନି, ଆମେ ଉପରକୁ ଜଣେଇ ଦେଇଛୁ।
ହେଲେ କହିବା କାହାକୁ ଆଜ୍ଞା? ଦୀପ ତଳେ ତ ପାୱାର କଟ। ହଁ ଆଜ୍ଞା, ଖାଲି ସରକାରୀ ବ୍ୟବସ୍ଥାରେ ଏମାନେ ତ ଯାହା କରୁଛନ୍ତି କରୁଛନ୍ତି ଆଜ୍ଞା। ଆଉ ଜଣେ ଲୋକ ଅଛନ୍ତି ଆଜ୍ଞା, ସରକାରୀ ବ୍ୟବସ୍ଥାରେ ଥାଇକି ହାଲ କ'ଣ କରିଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିବେନି, ଟିକେ ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ ଆଜ୍ଞା। ଓହୋ, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ବୋଧେ ଆଉ। ହେଲେ ଖାଲି ଇଏ ଗଦା ଗଦା ରଦି କାଗଜ ଗୋଟିଏ ଜାଗାରେ ଜମା, ଏଠି ଫାଉଡ଼ା କୋଦାଳ ଲଗେଇକି ଭାଇ ସଫେଇ ଆରମ୍ଭ କରିଦେଇଛନ୍ତି, ପୁରା ତାଡ଼ି ପକେଇଲେଣି ଆଉ। ହେଲେ ଇଏ କୋଉ କାଗଜ? ଏ ଚିଠି ପତ୍ର ଭଳିଆ ଲାଗୁଛି। ବ୍ୟାଙ୍କ ଚିଠି, ଆପଏଣ୍ଟମେଣ୍ଟ ଲେଟର, ଇନ୍ସୁରାନ୍ସ ଚିଠି, ପରୀକ୍ଷା ପାଇଁ ଚିଠି, ଆଉ ତ ଆଉ ଖୋଦ ଏମପି ମହାଶୟଙ୍କ ଇମ୍ପୋର୍ଟାଣ୍ଟ ଲେଟର। କିଏ କଥା କ'ଣ? ଇଏ ଚିଠି ତ ଲୋକଙ୍କ ଘରକୁ ଯିବା କଥା, ଏଠି ଅଳିଆ ଗଦାରେ କାହିଁକି ପଡ଼ିଛି? ଦୈବ ଦଣ୍ଡ ଆଜ୍ଞା। ଚିଠି ଆଜ୍ଞା ଲୋକଙ୍କ ଘରକୁ ନ ଯାଇକି ପୋଷ୍ଟ ଅଫିସରେ ଶୋଇଛି। ହଁ, ଦିନେ କି ମାସେ କି ଆଜ୍ଞା ବର୍ଷକର ଚିଠି ନୁହଁ, ପୁରା 12 ବର୍ଷର ଚିଠି ଆଜ୍ଞା। ୟା ଭିତରେ ଗୋଟେ ନବକଳେବର ସରିକି ଜଗନ୍ନାଥ ବି ବଦଳି ସାରିଲେଣି, ହେଲେ ଚିଠି ଡେଲିଭରି ହବାର ନାହିଁ।
ଚିଠି ମୋର ଆସିଲାନି, ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
ସତ କଥା ଜାଣିଲେ ଆପଣଙ୍କ ଛାତି ଫାଟିଯିବ ଆଜ୍ଞା। ହଁ, ଡାକବାଲା ବାବୁ ଏମନ୍ତ କାମ କଲାବାଲା। ଦେଖନ୍ତୁ ଇଏ ମହାଶୟଙ୍କୁ, ଆମର ପୋଷ୍ଟ ମାଷ୍ଟର ସାର୍ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ଉପଡାକଘରରେ ଆଜ୍ଞା ଏମିତି କାଣ୍ଡ କାରଖାନା କରିଛନ୍ତି ଡାକବାଲା ବାବୁ। ଲୋକ ଚିଠି ଖୋଜି ଖୋଜି ନୟାନ୍ତ, ହେଲେ ଡାକବାଲା ଆଜ୍ଞା ଚିଠିକୁ ପୋଷ୍ଟ ଅଫିସରେ ଗଦେଇ ଦେଇ ନିଶ୍ଚିତରେ ଶୋଇଯାଇଥିଲେ। ଅବଶ୍ୟ ଶୋଇବା ପାଇଁ ଟିକେ ଟନିକ୍ ବି ନେଇଥିଲେ ବୋଲି ଲାଗୁଛି। ମାନେ ମୁଁ କହୁନି ମ, ଇଏ ଚିଠି ଗଦା ଭିତରୁ ଦିଟା ବିଦେଶୀ ଟନିକ୍ର ଖାଲି ବୋତଲ ମିଳିଲା।
ଆଉ ସେଇଥିରୁ ଯାହା ଫିଲ୍ ହଉଛି। ଆଉ ଡାକ ବାବୁ ନିଶ୍ଚିନ୍ତରେ, ଏପଟେ ଏରିଆ ଲୋକ ହତାଶ।
ମାଲମହୁ ଜୀବନ ମାଟିଏ ପାଟି।
ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଅବହେଳିତ କରାହେଇଛି। ଆହୁରି ଆଉ ଗୋଟେ କିଛି ଲୋକ ବି ଅଭିଯୋଗ କରୁଛନ୍ତି ତାଙ୍କର ପଇସା ଡିପୋଜିଟ୍ ହେଇନି।
ଡାକବାଲା ବାବୁଙ୍କ ନାଁଟା ଜଗନ୍ନାଥ ପୁହାଣ। ନା ଜଗନ୍ନାଥ, ହେଲେ ବାବୁଙ୍କ ଅବହେଳା ଯୋଗୁଁ ଲୋକେ ଅନାଥ ଅବସ୍ଥାକୁ ଚାଲି ଆସିଛନ୍ତି। ହଇଓ ଡାକବାଲା ବାବୁ, ଏ ତେମେ କୋଉ ମ୍ୟାଟେରିଆଲରେ ଗଢ଼ା କିଓ? ଏ ସରକାରୀ ଚାକିରି କରିଛ, ହେଲେ ଚିଠିପତ୍ର ସବୁ ଗଦେଇ ଦେଇକି ବସିଛ, ହଲ ଚହଲ ହଉନ। ଇଏ କେବେକାର ଚିଠିପତ୍ର ସବୁ କହୁନା?
ସବୁ କହିପାରିବିନି। କେହି ଅଭିଯୋଗ ତ ମୁଁ ତ ଦିଏ ନା।
ପୁରା କନଫିଡେନ୍ସର ସହିତ ବାବୁ ଆମର କହିଲେଣି, ମୁଁ କହିପାରିବିନି। ହଁ, କିଏ ଲୋକଙ୍କ ଜରୁରୀ ଚିଠି ଦେଇନ, ପାସବୁକରେ ପଇସା ଡିପୋଜିଟ୍ କରିନ, ଇଏ ଟଙ୍କା ପଇସା ସବୁ ତ ହଡ଼ପ ହେଇଯାଇଥିବ।
ନା, ସେ ହଡ଼ପ, ତାଙ୍କର ହଡ଼ପ କେବେ ତ କାହିଁ ମୋତେ କମ୍ପ୍ଲେନ୍ କରିନାହାନ୍ତି।
ଆରେ ହେ, ଇଏ ବାବୁଙ୍କ ଉତ୍ତର ଶୁଣିକି ଲାଗୁଛି ଲୋକଟିର ଟିକିଏ ବି ଅନୁତାପ ନାହିଁ। ପାନ ଚୋବେଇ ଚୋବେଇ ହସି ହସିକି ଉତ୍ତର ଦଉଛନ୍ତି। ସତ କହିଲ ବାବୁ, ତୁମେ ଭୟଙ୍କର ଅବହେଳା କରିନ?
ହଁ, ସେଟା ସାର୍ ଠିକ୍। ହଁ, ସେଟା ସାର୍ ଠିକ୍।
ହେ ଭଗବାନ, ଆଜ୍ଞା ଏମିତିଆ ଅବହେଳା ପାଇଁ ସ୍ୱତନ୍ତ୍ର ଭାବରେ ଏ ଲୋକଟାକୁ ଜାତୀୟ ପୁରସ୍କାର ମିଳିବା କଥା। ଅବଶ୍ୟ ଆଜ୍ଞା ଯାହା ଖବର ଅଛି, ୟାଙ୍କର ଅବହେଳା ପାଇଁ ଡାକ ବିଭାଗ ୟାଙ୍କୁ ସସ୍ପେନ୍ସନ ପୁରସ୍କାର ଦେଇସାରିଲେଣି ଆଜ୍ଞା। ହେଲେ ଆଜ୍ଞା ଲୋକମାନଙ୍କର ଯେଉଁ କ୍ଷତି ହେଲା ତାକୁ ଭରଣା କରିବ କିଏ? ହଁ, ଆମେ ଆଶା କରିବା ଆଜ୍ଞା ଲୋକମାନେ ଯେତେ କ୍ଷତିଗ୍ରସ୍ତ ହେଇଛନ୍ତି ଡାକ ବିଭାଗ ବାଲା ତ ତାଙ୍କର କ୍ଷତିପୂରଣ କରିବାକୁ ଚେଷ୍ଟା କରିବେ। ଇଏ ଦର୍ଶକ ବନ୍ଧୁ, ଆପଣ ନିମିକି ଖାଇଛନ୍ତି? ଏ ହଁ ମ, ସେଇ ଚା ସାଥିରେ ଯୋଉ ମୁଡ଼ୁମୁଡ଼ିକିଆ ନିମିକି। ହଁ, ହେଲେ ଆଜ୍ଞା ଇଏ ସେ ନିମିକି ନୁହଁ। ବର୍ତ୍ତମାନ ଯୋଉ ନିମିକି କଥା କହୁଛି ଆପଣ ଲୋଭ କରନ୍ତୁ ନାହିଁ, ତା ଖାଇବା ନିମିକି ନୁହଁ, ଦେଖିବା ନିମିକି। ଆସିଗଲା ଆଜ୍ଞା ଏକଦମ ନୂଆ ନୂଆ ନିମକି, ପୁରା ତାଜା ତାଜା ନିମକି। ୟାକୁ ଚା ସାଙ୍ଗରେ ଖାଇବେନି ଆଜ୍ଞା, ବରଂ ବଡ଼ ସ୍କ୍ରିନରେ ଦେଖିବେ। ହଁ
ସରଗରୁ ଉଡ଼ି ଉଡ଼ି ଆସିଥିବା ଚିଠିଟିଏ।
ହଁ, ନିମକି ସାଜିଛନ୍ତି ଆଜ୍ଞା ଆପଣଙ୍କ ଫେଭରାଇଟ୍ ହିରୋଇନ, ହଁ ବର୍ଷା ମ୍ୟାଡାମ। ନିମପୁରରୁ ନବୀନ ନିବାସ ଯାଏଁ କେମିତି ଆସିଛି ନିମକି, ଏଇଟା ହଉଛି ଷ୍ଟୋରି। ନବୀନ ନିବାସ ଯୋଡ଼ି ହେଲା ଯେତେବେଳେ ଏ ଆମ ଶଙ୍ଖଦଳିଆ ନେତା ତ ସେଠି ରହିବେ ହିଁ ରହିବେ। ଖୋଦ ହିରୋଇନଙ୍କ ସୁପରଷ୍ଟାର ହଜବ୍ୟାଣ୍ଡ ତ ଶଙ୍ଖଦଳ ଏମପି, ଆଉ ଛାମୁଙ୍କ ଛାମୁଆ ନେତା ସୂର୍ଯ୍ୟାନ୍ନା, ଆଉ ପାଟଶାଣୀ ସାର୍ ବି ସାଙ୍ଗରେ। ନାଗୁଛି ସୂର୍ଯ୍ୟ ସାରଙ୍କର ସିନେମା ସଉକଟା ବୋଧେ ଟିକେ ଜୋରରେ ଅଛି ଆଉ।
ପିକ୍ଚର କଥା କହିଲା ବେଳେ ବୋଧେ ମୋଠୁ କିଏ ଅଧିକ ସିନେମା ଦେଖୁନଥିବ।
ହେଲେ ସାର୍, ଏ କେବେଠୁ ଏମିତି ପ୍ରେମରେ ପଡ଼ିଲେ? ଏହା ମାନେ ସିନେମା ପ୍ରେମରେ ମ।
40 ବର୍ଷ ହେଲା ଏମିତି କୌଣସି ପିକ୍ଚର ନାହିଁ ଯେଉଁ ପିକ୍ଚରକୁ ମୁଁ ପ୍ରଥମ ଦିନ ଫାର୍ଷ୍ଟ ଡେ ସେକେଣ୍ଡ ଶୋ ନ ଯାଇକିରି ବାহ ଦେଖିନି। Whether it is Oriya or Hindi or Telugu or Bengali or English.
First day second show ସଉକଟା ବଢ଼ିଆ ଆଜ୍ଞା। ହେଲେ ସାର୍, ଆଉ କ'ଣ କ'ଣ ସଉକ ଅଛି ଆମେ ଟିକେ ଜାଣିଥାଉ।
ସପ୍ତାହରେ 3 ଦିନ ସିନେମା ଯିବା, ହୋଟେଲରେ ଖାଇବା ହେଉଛି ମୋର ଅଭ୍ୟାସ।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି।
ହଁ, ବହୁତ ବଢ଼ିଆ ଅଭ୍ୟାସ ସାର୍ ଆମର। ହପ୍ତାକୁ 3 ଦିନ ବାହାରେ ଖାଉଛନ୍ତି, ସିନେମା ଦେଖୁଛନ୍ତି, ଆଉ ଯାହା 4 ଦିନ ବଳୁଥିବ ସେଥିରେ ବୋଧେ ରାଜନୀତି ମନ୍ତ୍ରିମଣ୍ଡଳ କଥା ସମ୍ଭାଳୁଥିବେ। ମାନେ ସାର୍ ଯାହା କହୁଛନ୍ତି ଆମେ ଯାହା ଏ କଥାରୁ ବୁଝିବା କଥା ଆଉ ଆଜ୍ଞା। ସେଇଥିପାଇଁ ସାର୍ ଆମର ପୁରା ସୂର୍ଯ୍ୟ ନା ସିନା ସୂର୍ଯ୍ୟ ଭଳିଆ ପୁରା ଜଳୁଛନ୍ତି ଆଉ ଚେହେରା ପୁରା ସୁନ୍ଦର ଦେଖେଇବାକୁ ଲାଗୁଛି ଆଉ। ହେଲେ ଆଜ୍ଞା ଆଉ କିଛି ମ୍ୟାଡ଼ାମ ଅଛନ୍ତି, ତାଙ୍କ ଚେହେରା ସିଏ ଆଜ୍ଞା କେମିତି କେଜାଣି ଦେଖେଇବାକୁ କିନ୍ତୁ ଆଜ୍ଞା ପସନ୍ଦ କରୁନାହାନ୍ତି। ପୁରା ଆଜ୍ଞା ହଁ କନା ଭିଡ଼ି ଦେଇଛନ୍ତି ତ ଆଉ। ମ୍ୟାଡ଼ାମ ମୁହଁରେ କପଡ଼ା ବାନ୍ଧିକି ସୁନା ଦୋକାନକୁ ଆଇଥିଲେ ଗହଣା କିଣିବାକୁ। ବହୁତ ବଛାବଛି କଲେ, ଦୋକାନୀ ବି ଭେରାଇଟି ଦେଖେଇ ଚାଲିଲେ। ୟା ଭିତରେ ମ୍ୟାଡ଼ାମ ଟିକେ ହାତ ସଫେଇ ଦେଖେଇ ଦେଲେ। ଆଖି ପିଛୁଳାକେ ମ୍ୟାଜିକ୍ ଦେଖେଇ ମ୍ୟାଡ଼ାମ ଆମର ସେଠୁ ଚାଲିଗଲେ। ଆଜ୍ଞା CCTV camera ଥିଲା ସେଠି, ମୁହଁ ତ କ୍ୟାପଚର ହେଲା, ହେଲେ ମୁହଁରେ ତ କପଡ଼ା ଗଡ଼ା ହେଇଥିଲା ନା, କୋଉ ଚେହେରା କ୍ୟାପଚର କରୁଛି କିଏ ଆଜ୍ଞା? ବାଲେଶ୍ୱରରେ ଏମନ୍ତ କାରନାମା କରିଥିଲେ କପଡ଼ାବାଲି ମ୍ୟାଡ଼ାମ। ଏ ପୁଲିସକୁ ଅଭିଯୋଗ ହେଲେ ବି ଇଏ ମୁହଁ ନୁଚା ମହିଳାଙ୍କର କିଏ କରିବ କ'ଣ? ଏମିତି କୁଆଡ଼େ ଥରେ ନୁହେଁ, ବାରମ୍ବାର ହେଲାଣି ବୋଲି ଖବର ମିଳୁଛି। ପୁରା ନୂଆ ଟେକ୍ନିକରେ ହାତ ସଫେଇ। ବିଚରା ଲୋକଙ୍କର ବୁଦ୍ଧି ବଣା ହେଇଯିବ, ଆଉ ଚୋର ଧରିବା ମୁସ୍କିଲ।
କପଡ଼ାଟା ଉଚିତ ନୁହଁ। ହେଲମେଟ୍ ପିନ୍ଧିପାରିବା, ନହେଲେ ମେଡ଼ିକାଲ ମାସ୍କ ଲଗେଇ ପାରିବା, ଯେଟା ମୁହଁରେ ବହୁତ ଅଳ୍ପ ଏରିଆ କଭର କରେ।
ଖରା ଗରମ ଆଉ ପ୍ରଦୂଷଣରୁ ମୁକ୍ତି ପାଇଁ ଇଏ ମୁହଁରେ କପଡ଼ା ବନ୍ଧା ପରମ୍ପରା ଆରମ୍ଭ ହୋଇଥିଲା। ତାପରେ କି କି ପ୍ରକାର କାରନାମାରେ ଇଏ ବାହାନାଟି କାମ ଦେଲା, ଆପଣ ବୁଦ୍ଧିମାନ ଦର୍ଶକ ବୁଝିପାରୁଥିବେ। ଆଉ ଏବେ କୁଆଡ଼େ ଖବର ମିଳିଛି ଏ ବାଲେଶ୍ୱର ପୁଲିସ ଇଏ କପଡ଼ା ବନ୍ଧା ଗୋଷ୍ଠୀଙ୍କ ଉପରେ ଖାସ ନଜର ରଖିବ। ହେଇଟି ମୁହଁ ନୁଚା ଗୋଷ୍ଠୀ ହୁସିଆର।
ଆରେ ଯା ମୁହଁରେ କପଡ଼ା, ମଣି ତାର ବେଶୀ ଲଫଡ଼ା ରେ।
ଖାଲି କପଡ଼ାରେ କ'ଣ ଲଫଡ଼ା ଚାଲିଛି କି ଆଜ୍ଞା? ଏବେ ନୂଆ ନୂଆ ଗୋଟେ ଲଫଡ଼ା ବାହାରିଛି। ହଁ, ପୁରା ଆମର ଲଫଡ଼ା ଦଳ ଡ୍ୟାନ୍ସ ଲଫଡ଼ା ତାକୁ କରୁଛନ୍ତି ଆଜ୍ଞା। ମାନେ ଚଳନ୍ତା ଗାଡ଼ି ଆଗରେ ଡ୍ୟାନ୍ସ କରି କରି ଭିଡ଼ିଓ ସୁଟିଂ। ନାଁଟା ତାର ହେଉଛି କିକି ଚ୍ୟାଲେଞ୍ଜ। ସୋସିଆଲ ମିଡ଼ିଆରେ ଏବେ ଗୋଟେ ହରକତିଆ ଚ୍ୟାଲେଞ୍ଜ ଆଜ୍ଞା, ଯାହାକୁ କହନ୍ତି ଏକଦମ ଭାଇରାଲ ହେଇଯାଇଛି। ଡ୍ୟାନ୍ସ କରି କରି ଆପଣ ଏ ଚ୍ୟାଲେଞ୍ଜକୁ ପୂରଣ କରିବେ। ଚାଙ୍ଗେଡ଼ା ଟୋକା ଦଳଙ୍କର କାମଦାମ ତ କିଛି ନାହିଁ, ମାତିଲେ ଚ୍ୟାଲେଞ୍ଜରେ। ଆଉ ହେଲେ ବନ୍ଧୁ, ଇଏ ଯୋଉ ଯୁବକ ପ୍ରବରଙ୍କୁ ଆପଣ ଦେଖୁଛନ୍ତି, ୟାଙ୍କ ଚ୍ୟାଲେଞ୍ଜଟା ଟିକେ ହାର୍ଡ ହେଇଗଲା। ଭାଇ ମୋର କାରରୁ ନୁହେଁ, ସିଧା ଯାଇକି ଟ୍ରେନରୁ ଓହ୍ଲେଇକି ଡ୍ୟାନ୍ସ ଆରମ୍ଭ କରିଦେଲା। ମୁମ୍ବାଇର ପ୍ଲାଟଫର୍ମରେ ଇଏ ବାବୁ ଶ୍ୟାମ କୁମାର ଡ୍ୟାନ୍ସ କରୁଥିଲେ, ଆଉ ଶ୍ୟାମ ସଙ୍ଗ ମାନେ ଶ୍ୟାମଙ୍କ ଦୁଇ ସାଙ୍ଗ ୟାଙ୍କୁ ଟ୍ରେନ ଭିତରୁ ରେକର୍ଡିଂ କରୁଥିଲେ। ଦେ ଧନାଧନ ଲାଇକି କମେଣ୍ଟ ସେୟାର ଚାଲିଲା। ଆଉ ତାପରେ ଆଉ କ'ଣ ହବ, ଏ ସମସ୍ତେ ଦେଖିଲେ, ପୁଲିସ ବି ଦେଖିଲା। ପୁଲିସ ଦେଖିଲା ମାନେ ଆଜ୍ଞା ଶ୍ୟାମଙ୍କୁ ପୁରା ବଇଁଶୀ ବଜେଇ ଦେଲା। ଆଉ
ବଇଁଶୀରେ ବଜେଇ ଦେଲା, ବଜେଇ ଦେଲା ସେ ପଦୁଅ ତୋଳା।
କି କି ଚ୍ୟାଲେଞ୍ଜ ଦେଖିକି ପୁଲିସ ଲାଗି ପଡ଼ିକି ମାଡ଼ି ବସିଲା ଶ୍ୟାମ କୁମାର ଆଣ୍ଡ ପାର୍ଟିଙ୍କୁ। ବାପ ଧନ, ଟ୍ରେନରୁ ଓହ୍ଲେଇକି ନାଚୁଥିଲ, ଏବେ ନାମ ନିଅ। ଅଦାଲତ କହିଲେ, ବାବୁରେ ଏହା ବହୁତ କି କି ଚ୍ୟାଲେଞ୍ଜ କଲ, ଟିକେ ସ୍ୱଚ୍ଛ ଭାରତ ଚ୍ୟାଲେଞ୍ଜ ବି କରିକି ଦେଖାଅ। ଯୋଉ ଷ୍ଟେସନରେ ଡ୍ୟାନ୍ସ କରୁଥିଲ ସେଇ ଷ୍ଟେସନରେ ସଫେଇ କରିବାକୁ ଅଦାଲତ ଆଦେଶ ଦେଲେ। ଦାନ୍ତ ଦେଖେଇକି ନାଚୁଥିଲେ, ଏବେ ଲୁହ ଗଡ଼େଇକି ଷ୍ଟେସନ ସଫା କରିବେ ଚ୍ୟାଲେଞ୍ଜିଆ ଦଳ। ଇଏ କି କି ଚ୍ୟାଲେଞ୍ଜ ଦେଖିକି ଲାଗୁଛି ଏ ଚାଙ୍ଗେଡ଼ା ଦଳ ଆଗକୁ କି କି ଚ୍ୟାଲେଞ୍ଜ ସବୁ କରିବେ। ହେଲେ ଆଜ୍ଞା ଆପଣ ଆଜ୍ଞା ଆଦୌ ଇଏ ଚ୍ୟାଲେଞ୍ଜ ଫାଲେଞ୍ଜ ନିଅନ୍ତୁ ନାହିଁ। ହଁ ଆଜ୍ଞା, ଇଏ ସୋସିଆଲ ମିଡ଼ିଆର ଆଜ୍ଞା ମାୟାରେ ବାୟା ହେଇକିରି ଆପଣ ମହରଗରୁ ଯାଇକି କାନ୍ତାରରେ ପଡ଼ନ୍ତୁ ନାହିଁ, ଆଦୌ ଦୁଃଖିତ ଟେନସନ୍ ହୁଅନ୍ତୁ ନାହିଁ। କାହିଁକି ଆପଣଙ୍କ ଟେନସନ୍ ଖଲାସ କରିବା ପାଇଁ ଲାଇଭ୍ କ୍ୟାମେରା ଆକ୍ସନ୍ ସବୁବେଳେ ପ୍ରସ୍ତୁତ ହେଇକି ରହିଛି ଆଜ୍ଞା। ହଁ, ଆଜି ସମୟ ଆସିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଗଲେ ପୁଣି ଥରେ ଆସିକି ହାଜର ହେବା, ଆପଣଙ୍କ ସହିତ ପୁଣି ଭେଟଘାଟ ହେବା ଆଗାମୀ ଅଧ୍ୟାୟରେ, ଆଗାମୀ ସପ୍ତାହରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।